ପୁଣି ଗୁରୁ ଶିଷ୍ୟରେ ଲାଗିଲା କଳଙ୍କ। ଅପାରଗ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ଅଭଦ୍ର ସରକାରୀ ଶିକ୍ଷକ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡ଼ିମିରିପଲ୍ଲୀର ଦୃଶ୍ୟ। ସନମାନ ପାଇଁ ରାଜ ରାସ୍ତାରେ ବସିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀଙ୍କ ବିରୋଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ଛାତ୍ରଛାତ୍ରୀମାନଙ୍କ କହିବା କଥା, ଛାତ୍ରୀମାନଙ୍କୁ ଅସଦାଚରଣ କରିବା ସହ ପ୍ରାଇଭେଟ ପାର୍ଟରେ ହାତ ମାରୁଛି ଏ ଅଭଦ୍ର ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀ। କିଛି ଛାତ୍ରୀଙ୍କୁ ମଧ୍ୟ ଖରାପ ଭାଷା ଗାଳିଗୁଲଜ କରିବା ସହ ଘରେ କହିଲେ ଜୀବନରୁ ମାରିଦେବି, ବେକରେ କରତ ଚଲାଇବାକୁ ଧମକ ଦେଉଛି ଏ ଅଭଦ୍ର ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ସେହି ଅଭଦ୍ର ହିନ୍ଦୀ ମାଷ୍ଟର। ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ପରେ ଯେତେବେଳେ ଆମ ପ୍ରତିନିଧି ସ୍କୁଲ ପରିସରରେ ପହଞ୍ଚିଥିଲେ, ଆମ ପ୍ରତିନିଧିଙ୍କୁ ଦେଖି ଭୟରେ ଦୌଡ଼ି ପଳାଉଥିଲେ ଏହି ଅଭଦ୍ର ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀ। ପରବର୍ତ୍ତୀ ସମୟରେ ଯିବାର ସୁଯୋଗ ନ ପାଇ ଧରାପଡ଼ିଥିଲେ ଆମ କ୍ୟାମେରା ସାମ୍ନାରେ। ଅଭିଯୋଗ ମୁତାବକ, ଯେତେବେଳେ ଆମେ ପ୍ରଶ୍ନ ପଚାରିଲୁ, ଗାଲୁଆ କଥା କହି ଯୁକ୍ତିତର୍କ କରିଥିଲା ଏ ଅଭଦ୍ର ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀ। ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ହିନ୍ଦୀ ମାଷ୍ଟର। ପ୍ରଶ୍ନ ପଚାରିଲେ ସ୍କୁଲ ଛାଡ଼ି ପଳାଇବାକୁ କହୁଛନ୍ତି ଏ ବିବାଦୀୟ ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀ। ଏପଟେ ଛାତ୍ରଛାତ୍ରୀ ରାଜରାସ୍ତା ରୋକ କରିବା ପରେ ସ୍ଥାନୀୟ ପ୍ରଶାସନ, ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ, ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ସ୍ଥାନୀୟ ସରପଞ୍ଚ, ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀଙ୍କୁ ଚାକିରିରୁ ନିଲମ୍ବିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିବା ସହ ସ୍କୁଲକୁ ପ୍ରବେଶ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏ ଅଭଦ୍ର ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅସମ୍ମାନ କରୁଥିବା ଅଭିଯୋଗ ହୋଇଛି। କାହା ବଳରେ ବଳିଆନ ଏ ଅଭଦ୍ର ହିନ୍ଦୀ ମାଷ୍ଟର? ଯାହା ଇଙ୍ଗିତରେ, କାହା ପରାମର୍ଶରେ ଏଭଳି ଛାତ୍ରୀଙ୍କୁ ଅସଦାଚରଣ କରୁଛି ଏ ଅଭଦ୍ର ହିନ୍ଦୀ ମାଷ୍ଟର ରବିନାଥ ଷଡ଼ଙ୍ଗୀ?
ଏମିତି ଅସଦା
ଆପଣ ଗାଳିଗୁଲଜ କରୁଛନ୍ତି କି?
ବିଷୟରେ କହିପାରିବିନି।
ଶିକ୍ଷୟିତ୍ରୀମାନେ ଗାଳିଗୁଲଜ କରୁଛନ୍ତି, ଅସଦାଚରଣ କରୁଛନ୍ତି, କ'ଣ ଘଟଣା?
ମୁଁ ସେ ବିଷୟରେ କିଛି କହିପାରିବିନି।
ଆପଣ ଏବେ ଯାଉଛନ୍ତି କୁଆଡ଼େ?
ମୋତେ ଡିବିଓ ସାର୍ ଡାକିଛନ୍ତି।
ଆଜ୍ଞା?
କିଏ?
ମୁଁ ଟିକେ ଯାଉଛି ସେଠିକି।
କୋଉଠି?
କୁଆଡ଼େ ଯିବେ? କୁଆଡ଼େ ଯିବେ?
ମୁଁ ସ୍କୁଲ ଛାଡ଼ି ପଳେଇବି।
କାହିଁକି ସ୍କୁଲ ଛାଡ଼ି ଯିବେ?
ମୁଁ ତାପରେ ଅଧିକା କିଛି କହିପାରିବିନି।
ନାଇଁ, ଯଦି ଆପଣ କିଛି ଭୁଲ କରିନାହାନ୍ତି, ତାହେଲେ ସ୍କୁଲ ଛାଡ଼ି କାହିଁକି ଯିବେ?
ସ୍କୁଲ କାହିଁ ଛାଡ଼ିବେ ଆପଣ ଯଦି କିଛି କରିନାହାନ୍ତି?
ଭଲ ଲାଗୁନି।
ସତ୍ୟର ସାମ୍ନା କରି ଆପଣ।
ମୁଁ କ'ଣ କରିବି? ମୁଁ କିଛି କହିପାରିବିନି, ପ୍ଲିଜ୍ ପ୍ଲିଜ୍।
ଉଚ୍ଚ ବିଦ୍ୟାଳୟ ତ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସିଥିଲେ। ନିର୍ଦ୍ଦିଷ୍ଟ ଭାବରେ ପ୍ରଧାନ ଶିକ୍ଷକ ଚାର୍ଜରେ ଯିଏ ଥିଲେ, ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଥିଲେ। ତ କ'ଣ ପ୍ରଶାସନ ଏଠି ତଦନ୍ତ କ'ଣ ହେଲା ଆଉ ନିଷ୍ପତ୍ତି କ'ଣ ନିଆଗଲା, କ'ଣ କହିବେ?
ତ ଆପଣଙ୍କ ତଦନ୍ତ କିଛି ହେଇନି। ଆମେ ଯାହା କମ୍ପ୍ଲେନ୍ ଶୁଣିଲୁ ଯେ ଟିଚର୍ସ ମାନେ କୁଆଡ଼େ ପିଲାଙ୍କୁ ମିସବିହେଭ୍ କରନ୍ତି।
ସାର୍, ପ୍ରଧାନ ଶିକ୍ଷକ ନା ସହ ଶିକ୍ଷକ?
ନାଇଁ, ରବି ନାରାୟଣ ଷଡ଼ଙ୍ଗୀ ଯିଏ ଥିଲେ, ଆମର ଇନଚାର୍ଜ ଯିଏ ଥିଲେ ହେଡ଼ମାଷ୍ଟର, ସେ ମିସବିହେଭ୍ କରନ୍ତି ବୋଲି ପିଲାମାନେ ଅଭିଯୋଗ ଅଛି। ତ ସେମାନେ ରିଟିନ୍ ଦେଇଛନ୍ତି। ତ ତାକୁ ରିଟିନ୍ ବେସ୍ କରି ଅଲରେଡ଼ି DAW sir ଆସିଛନ୍ତି, ମୁଁ ବି ଆସିଛି, ପ୍ଲସ୍ ଆମର W ଆସିଛନ୍ତି। ତ ତାଙ୍କ ପିଲାଙ୍କର ରିଟିନ୍ ବେସ୍ କରିକି ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପିଲାମାନେ ଦେଖିବା, ପିଲାମାନଙ୍କ କଥା କୁହାଯାଉ ବା ପବ୍ଲିକ କଥା କୁହାଯାଉ, ମାନେ ଗାର୍ଡ଼ିଆନକୁ ବୋଲି କହୁଛେ, ସସ୍ପେନ୍ସନ୍ କଥା ସାର୍ ଉଠେଇଛି।
ହଁ, ସେଇଟା ତ ଅଲରେଡ଼ି ପିଲାଙ୍କ ଡିମାଣ୍ଡ ଅଛି। ତ ଆପଣମାନେ ଜାଣିଥିବେ, ଗୋଟେ ସସ୍ପେଣ୍ଡ ତା ବିରୁଦ୍ଧରେ ଆମେ ପୁରା ମାନେ ସଠିକ୍ ଆଉ ତ ତଥ୍ୟ ଆମେ ଯଦି ନ ପାଇଲେ ତାକୁ କରିବା ସମ୍ଭବପର ନୁହେଁ। ତଥାପି ଯେତିକି ଆମେ ଜାଣିଛୁ, ସେ ଟିଚର୍ସ ବିରୁଦ୍ଧରେ ତଥ୍ୟ ଅଛି ବୋଲି ପିଲାମାନେ ବି କହୁଛନ୍ତି। ତେଣୁ ପିଲାମାନେ ଗୋଟେ ସାଇଡ଼୍ ହେଉଛନ୍ତି, ଟିଚର୍ସ ଗୋଟେ ସାଇଡ଼୍ ହେଇଛନ୍ତି। ତେଣୁ ଦୁଇ ସାଇଡ଼୍କୁ ନେଇକି ଆମେ ଇନକ୍ୱାରି କଲା ପରେ ତାର ଫାଇନାଲ୍ କ'ଣ ପହଞ୍ଚିବ। ଯଦି ଆପଣ is eligible to get suspend, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ।
କଲେକ୍ଟରଙ୍କର
ଆମେ କଲେକ୍ଟର ହାତରେ ଅଲରେଡ଼ି କଥା ହେଉଥିଲୁ। ଯେହେତୁ ମ୍ୟାଡ଼ାମ୍ ଅଲରେଡ଼ି ଗ୍ରିଭାନ୍ସ ଅଛନ୍ତି, ତ ରିସିଭ୍ କରିପାରୁନାହାନ୍ତି। ତ ମୁଁ ଏଠୁ ଗଲା ପରେ ଟାୱାର ବି ଫ୍ଲକ୍ଚୁଏଟିଂ ହେଉଛି, ତ ମୁଁ ଠିକ୍ରେ କଥା ହେଇପାରୁନି। ଏଠୁ ଗଲା ପରେ ମୁଁ କଲେକ୍ଟର ମ୍ୟାଡ଼ାମ୍ କଥା ହେବି ଏ ବିଷୟରେ।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।